କଷ୍ଟ ଲାଗିଲା। ଲଙ୍କାଟା ବହୁତ ସ୍କିପ୍ କରିଛୁ। ପ୍ରେସ୍ କଲେ ମାନେ ଏଇଟା ଦେଖିଲେ ଏଇଟା ଜାଣୁନ ତ। ଭେଜିଟେବଲ୍ସ ଏଠି ଅଛି ସବୁ ପ୍ରକାର। ନମସ୍କାର ସମସ୍ତଙ୍କୁ, ସମସ୍ତେ କେମିତି ଅଛନ୍ତି? ହୋପ୍ ଆପଣ ସମସ୍ତେ ବହୁତ ଭଲ ଥିବେ। Welcome and welcome back to our another Odia vlog. ଆଜିର ଦିନଟା ଆମର ଷ୍ଟାର୍ଟ ହେଉଛି ଜିମ୍ରୁ। ଆମେ ଏବେ ଜିମ୍ ଯାଉଛୁ। ଆଜି ଟିକେ ଲେଟ୍ ବି ହେଇଗଲାଣି, 8:30 ପାଖାପାଖି। ଆଜି ଟିକେ ଉଠୁ ଉଠୁ ଲେଟ୍ ହେଇଗଲା। ଏକ୍ସରସାଇଜ କରିକି କ'ଣ କୁଆଡ଼େ ଟିକେ ଯିବୁ, କିଣାକିଣି ଟିକେ ଅଛି, ଟିକେ କଣ୍ଟିନ୍ୟୁ କରନ୍ତୁ।
ଟିକେ ଟିକେ ବେଳେ ପଡ଼ିଲାଣି ଏତେ ଜୋରେ ଖରା।
ହଁ, 8ଟା 8:30ରୁ ବି ମାନେ କେତେ ଖରା ଷ୍ଟାର୍ଟ ହେଇଗଲା।
ଆଜି 37 38 ଯିବ।
ଆମର ଘର ମାନେ ବିଲ୍ଡିଂ, ଏଇ ବିଲ୍ଡିଂ ପାଖାପାଖି ହିଁ ଏଇଟା ଗୋଟେ ଜିମ୍ ଅଛି, ଏଇ ଜିମ୍ଟା। ବଟ୍ ଏଇ ଜିମ୍ଟାକୁ ଆମେ ଯାଉନୁ, ଏତେ ହାଇ ପ୍ରାଇସ୍ ଅଛି ୟାର। ଘର ପାଖରୁ ବି ଜଷ୍ଟ 2 ମିନିଟ୍ର ହିଁ ରାସ୍ତା ଜିମ୍, ବହୁତ ପାଖ, ତ ସେଥିପାଇଁ ଆମକୁ ଟିକେ ପ୍ରୋବ୍ଲେମ୍ ବି ହୁଏନି ସକାଳୁ ମାନେ ଉଠିକି ଆସିବା ପାଇଁ, କାରଣ ବେଳେବେଳେ ବହୁତ ମାନେ ଥକା ଲାଗେ ନା। ଏଇ ଜିମ୍କୁ ହିଁ ଆମେ ଆସୁଛୁ। ଏଇଟା ହେଉଛି ସାଙ୍ଗମାନେ ଫେମସ୍ ଜିମ୍, ଦ ଜିମ୍ ଗ୍ରୁପ୍ ଲଣ୍ଡନରେ, ଆଉ ବହୁତ ବଢ଼ିଆ ପ୍ରାଇସ୍ରେ ଖାସ୍ କରିକି ଆପଣଙ୍କୁ ମିଳିବ। ଘର ପାଖରେ ଥିଲା ଆଉ ଏତେ ବଢ଼ିଆ ଚାନ୍ସଟା ଆମେ କେମିତି ନେଇନଥାନ୍ତୁ। ମାନେ ଏଣ୍ଟ୍ରାନ୍ସ ସିଷ୍ଟମଟା କିଛି ଏମିତି, ପିନ୍ ପ୍ରେସ୍ କଲେ ହିଁ ଏଣ୍ଟ୍ରି କରିପାରିବେ। ଆର ଲକ୍ ପୁରା ମାନେ ବନ୍ଦ ହେଇଛି। ତ ସାଙ୍ଗମାନେ, ଆମର ଜିମ୍ ଏବେ ସରିଗଲା। ଯିବାଟି ଆଣିବା ପାଇଁ ମାନେ ଏଇଠି ଯେଉଁ ଲୋକାଲ ଷ୍ଟ୍ରିଟ୍ରେ ସବୁ ଏମିତି ଯେଉଁ ବସନ୍ତି ମାନେ ଦୋକାନୀ ମାନେ, ଆଜି ଦେଖୁଥିବେ ପୁରା ଖାଲି ଏ ଜାଗାରେ, ମାନେ ସବୁ ଏତେ ଫିଲ୍ଅପ୍ ହେଇଯାଇଥିବ, ସମସ୍ତେ ରାସ୍ତା ନଥିବ ଯିବା ପାଇଁ।
ବୁଧବାର ରବିବାର ଷ୍ଟ୍ରିଟ୍ ସପିଂ।
ବୁଧବାର ଆଉ ରବିବାର ମାନେ ସବୁ କ୍ଲୋଜ୍ ଥାଏ। ଘର ପାଖରେ ହିଁ ଏଇଠି ଗୋଟେ ଆମର ଗୋଟେ ପଞ୍ଜାବୀ ଏଇ ଯେଉଁ ଷ୍ଟୋରଟା ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କର ମାନେ ଇଣ୍ଡିଆନ୍ ଭେଜିଟେବଲ୍ ସବୁ ଥାଏ। ତ ଚାଲ ଦେଖିବା କ'ଣ କ'ଣ ଅଛି ଏଠି। କଖାରୁ ବି ଅଛି, ବ୍ଲୁବେରୀ କେତେ କ'ଣ ଅଛି।
ଏଇଟା ନୁହଁ।
ପ୍ରକାର ଭେଜିଟେବଲ୍ସ ଏଠି ଅଛି, ସବୁ ପ୍ରକାର ସବୁ ଭେଜିଟେବଲ୍ସ। ତ ସାଙ୍ଗମାନେ, ଏଠି ଏମିତି ଟାଇପ୍ର ବୋଲ୍ ଆପଣଙ୍କୁ ଏଠି 1 ପାଉଣ୍ଡରେ ମାନେ ପୁରା ବୋଲ୍ଟା। ଇଣ୍ଡିଆନ୍ ଭେଜିଟେବଲ୍ସ ଦେଖନ୍ତୁ, ସାରୁ ବି ଏଠି ଅଛି ହେଲା, ସାରୁ, ସ୍ୱିଟ୍ ପଟାଟୋ, କଲରା ଏଠି, ଇଭେନ୍ କଞ୍ଚା ହଳଦୀ ବି ଏଠି ମିଳିଯିବ। ଦେଖନ୍ତୁ ସବୁ ପ୍ରକାର ବିନ୍ସ ହେଲା ଏଇଠି। ଏଇ ଲଙ୍କାଟା ବହୁତ ରାଗ, ଏଇଠି ଏଇଟା ମିଳେ ବହୁତ।
କେତେ ନା?
ନାଲି ପିଆଜ ଏଇଟା, ମାନେ ଏଇଟା ଟିକେ ତରକାରୀ ପାଇଁ ଏଇଟା ଏତେ ଭଲ ପିଆଜ ମୋତେ କାହିଁ ଲାଗୁନି।
ତାହେଲେ ସେଇଠି
203।
ହୁଁ, ସେ ଦିଟା କ'ଣ କଲ?
ନାଲି ପିଆଜଟା ହିଁ ନେବା ନାଇଁ?
ଆରେ ଏଠି ବି ଅଛି। This one? £1.
କାହିଁକି ଲଙ୍କା ଅଛି ଯେ ମୋତେ ସେଦିନ ନେଇଯାଇଥିଲେ ଭଲ ହେଇଥାନ୍ତା।
ଧର।
ତ ସାଙ୍ଗମାନେ, ଆମର ସପିଂ ହେଇଗଲା, ଭେଜିଟେବଲ୍ ସପିଂ।
ଏଇଟା ଟୁ ପାଉଣ୍ଡରେ ଦେଇଦେଲା ଆମକୁ।
ଏଇଟା
ହଁ, 2 4 ହେଲା ବା।
ହଁ, ସେ ଯାହା ହଉ ମାନେ ରେଡ୍ ପିଆଜଟା ମାନେ ଏତେ ବଢ଼ିଆ ପ୍ରାଇସ୍ରେ ମିଳିଲା ନାଇଁ କି?
ସେଟା ଜାଣିପାରିଲାନି। ହଁ।
4 କେଜି କି 2 ପାଉଣ୍ଡ ନାଇଁ? 2 ପାଉଣ୍ଡ ମାନେ 3 ପାଉଣ୍ଡ ସେ କହିଲା, ବଟ୍ ନେଲା ବେଳକୁ 2 ପାଉଣ୍ଡ ହିଁ ନେଲା ନାଇଁ?
ହୁଁ।
ପୁରା ପାଖ ଆସିଗଲାଣି ଆମ ଘର, ବହୁତ ପାଖ ବୋଲି ସବୁ ଜିନିଷ ଆମକୁ ଟିକେ ବେଶୀ ଚାଲିବାକୁ ପଡ଼େ। ଭେଜିଟେବୁଲ୍ସ ଆମର ଯାହା ସବୁ ଦରକାର ହୁଏ ତ ଆମେ ସବୁ ମାନେ ନେଇ ଆସୁ। ଏମିତି କୋଡ୍ ସିଷ୍ଟମ୍ ଏଠି, ୱିଦାଉଟ୍ ମାନେ କି ଆପଣଙ୍କର ଡୋର୍ ବି ଖୋଲିବ। ଲେଟର ବକ୍ସ, ଲେଟର କିଛି ଆସିଲେ ଆମର ଏମିତି ଥାଏ। ବହୁତ ବଢ଼ିବ ବୋଲି ଦେଖାଯାଉ କ'ଣ ହେଉଛି। ଲାଗୁଛି ଆଜି ସନ୍ଧ୍ୟାବେଳେ ଟିକେ ପାର୍କ ଫାର୍କ ଯିବାକୁ ବି ପଡ଼ିବ ନା, ଏତେ ଗରମ ହେଉଛି ମାନେ ଘରେ। ମାନେ ଏଠି ଆମର ଇଣ୍ଡିଆନ୍ସ ବି ରହୁଛନ୍ତି। ଦେଖନ୍ତୁ, ଏଠି ଆମ୍ବ ପତ୍ରର ସବୁ ତୋରଣ ସବୁ ଟଙ୍ଗା ହେଇଛି। ଜୋରରେ ଭୋକ ବି ଲାଗିଲାଣି। ଏଥିରେ ଦୋସାଟା ଟିକେ ବନେଇଦେବା। ଯେଉଁ ମସଲାଟା ଆମେ ବାଙ୍ଗାଲୋରରୁ ନେଇକି ଆସିଥିଲୁ, ଏଇଟା ହେଉଛି ଦୋସା ପାଉଡ଼ର। ଏଇଟା ବହୁତ ଟେଷ୍ଟ ଲାଗେ ଦୋସାରେ ପଡ଼ିଲେ। ଚାଲନ୍ତୁ ଟିକେ ପକେଇଦେବା।
ପୁରା ଗୋଟେ ଭିଡ଼ିଓ କରିବ।
ଦେଖନ୍ତୁ ସାଙ୍ଗମାନେ, କେତେ କ୍ରିସ୍ପି ଦେଖାଯାଉଛି। ଏଠି ମୁଁ ଗୋଟେ ଦୋସା ସାଙ୍ଗରେ ଖାଇବା ପାଇଁ ଗୋଟେ ଚଟଣି, ମାନେ ଟମାଟର, ବାଦାମ ଆଉ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ ରସୁଣ, ବାସ୍ ଆକୁ ଗୋଟେ ପେଷ୍ଟ ବନେଇଦେବି। ଚା ପ୍ରିପେୟାରରେ ଲାଗି ପଡ଼ିଛନ୍ତି। ଆମେ ଜିମ୍ରୁ ଆସିଲୁ, ଆମର ଏଇ ଟାଇପ୍ର ହିଁ ଚାଲେ। ସିଏ ଗୋଟେ ବନାନ୍ତି ଆଉ ମୁଁ ଗୋଟେ ବନାଏ। ତ ମାନେ ବୁଟ ତରକାରୀ ବି ବନେଇଥିଲି। ତାଙ୍କୁ ତରକାରୀ ନହେଲେ ତାଙ୍କର ହେବନି। ତରକାରୀ ତାଙ୍କ ପାଇଁ। ଆଉ ଚଟଣିଟା ଫାଷ୍ଟ ଚଟଣିଟା ଟିକେ ଟେଷ୍ଟ କରୁନ। ସେମିତି କାହିଁ, ପିଠାରେ ଟେଷ୍ଟ କରିବ ନା, ସେମିତି ଖାଲି ଖାଇଲେ କ'ଣ ଜଣାପଡ଼ିବ? ଚଟଣିଟା କେମିତି ଲାଗୁଛି?
ହୁଁ। ବଢ଼ିଆ ହେଇଛି, ମସ୍ତ।
ଭଲ ଲାଗୁଛି? ହଉ।
ଆଉ ମୋର ଏଇଟା ହେଉଛି ଫେଭରେଟ୍। ଏବେ ଟିକେ ଡାଏଟ୍ରେ ଟିକେ ଅଛି ଏବେ।
ଜିମ୍ କରୁଛ?
ଦିଟା ତିନି, ତଥାପି ତିନିଟା ଖାଇଦେଉଛି, ଗୋଟେ ଖାଇବା କଥା।
ହଉ, ଖାଇଦିଅ। ଚା ଆମର ପୁରା ରେଡ଼ି। ଦୋସାର ମାନେ ଟେକ୍ସଚରଟା ଏତେ ବଢ଼ିଆ ହେଇଛି ନା।
ମସ୍ତ।
ତ ତାପରେ ସାଙ୍ଗମାନେ, ମୁଁ ଲାଗି ପଡ଼ିଥିଲି ଟିକେ ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଆଉ ଆଜି ମୁଁ ବନଉଥିଲି ପାଲକ ଚିକେନ୍, ଯେଉଁଥିରେ ମୁଁ ହାଲକା ଟିକେ ଆଳୁ ବି ପକାଇଥିଲି। ଆଉ ଏଇଠି ପାଲକ ନେଉଥିଲି, ଧଣିଆ ପତ୍ର ଆଉ ରସୁଣ ଚାରି ପାଞ୍ଚଟା, ଆଉ ଟିକେ ହାଲକା ପାଣି ଦେଇକି ମୁଁ ତାକୁ ଫାର୍ଷ୍ଟ ପେଷ୍ଟ କରିକି ରଖିଦେଇଥିଲି। ଆଉ ଦେନ୍ ମୁଁ ତେଲରେ ଜିରା, ପିଆଜ ଆଉ ଗରମ ମସଲା ଯାହା ବି ଆପଣଙ୍କ ପାଖରେ ଅଛି ସେସବୁ ପକାଇ ପାରିବେ। ଆଉ ରାଗ ପାଇଁ କଞ୍ଚା ଲଙ୍କା ପକାଇ ଦେଇଥିଲି। ତ ତାକୁ ଟିକେ ହାଲକା ଫ୍ରାଏ ହେବା ପାଇଁ, ବ୍ରାଉନ୍ ହେବା ପାଇଁ ଛାଡ଼ି ଦେଇଥିଲି। ଦେନ୍ ମୁଁ ଏଠି ଭାତ ବି ବସାଇ ଦେଇଥିଲି। ଦେନ୍ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଟିକେ ସେଥିରେ ଗୋଲ୍ଡେନ୍ ହେଲା ପରେ ପିଆଜ ଆଡ଼୍ କରିଥିଲି। ତାପରେ ଡିରେକ୍ଟଲି ମୁଁ ଚିକେନ୍ ବି ଆଡ଼୍ କରିଦେଲି। ଆଳୁ, ଲୁଣ ସବୁ ଜିନିଷ ଦେଇକି ତାକୁ ବହୁତ ବଢ଼ିଆ ସେ କଷି ଦେଇଥିଲି। ଆଉ ମସଲା ଯାହା ସିମ୍ପଲ୍ ଘରେ ଥିବ, ଚିକେନ୍ ମସଲା, ଲାଇକ୍ ଧଣିଆ ଗୁଣ୍ଡ, ତାପରେ କାଶ୍ମୀର ଚିଲି, ଟମାଟର ଦେଇକି ତାକୁ ହାଲକା ମୁଁ ବହୁତ ବଢ଼ିଆ ସେ ମାନେ ଫର୍ଷ୍ଟ ଫ୍ରାଏ କରିବା ପାଇଁ, ସିଝିବା ପାଇଁ ରଖିଦେଇଥିଲି। ଦେନ୍ ତାପରେ ମୁଁ ପେଷ୍ଟ ଆଡ଼୍ କରିଦେଇଥିଲି। ପେଷ୍ଟ ଆଡ଼୍ କରିକି ଲାଷ୍ଟରେ ହାଲକା ମୁଁ ଟିକେ କ୍ରିମ୍ ଆଡ଼୍ କରିଥିଲି। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ଡିଲିସିୟସ୍ ଦେଖାଯାଉଛି। ରୁଟି ୟା ରାଇସ୍ ସହିତ ବି ଖାଇବା ପାଇଁ ମସ୍ତ ଲାଗିବ। ଆଉ ଏଇଠି ନର୍ମାଲ୍ ମୁଁ ମାନେ କୁହ, କେମିତି ହେଇଛି?
ସାଲାଡ଼ ବି ଆସିକି ହଜବେଣ୍ଡ ଟିକେ ବନେଇ ଦେଇଥିଲେ ପରେ।
ସେଦିନ ଭଲ ହେଇଥିଲା ନା ଆଜି ଭଲ ହେଇଛି?
ଜୋରେ ଗରମ ଗରମ ଅଛି।
ତାପରେ ଆମେ ଏଠି ଲଞ୍ଚ କରିଥିଲୁ ମିଶିକି।
ଗରମ ଅଛି? ହଉ, ଧୀରେ ଧୀରେ ଖାଅ।
ହୁଁ। ଜବରଦସ୍ତ ଟେଷ୍ଟ ଅଛି।
ହୁଁ।
ହୁଁ।
ସେଦିନ ଭଲ ହେଇଥିଲା ନା ଆଜି ବେଶୀ ଭଲ ହେଇଛି?
ମତେ ଲାଗୁଛି ସେଦିନଟା ଟିକେ ବେଶୀ ଭଲ ହେଇଥିଲା। ଗରମରେ ଜଣା ପଡୁନି, ଆଉ ଟିକେ ଥଣ୍ଡା ହେଲେ ଆଉ ଟିକେ ଟେଷ୍ଟ ଆସିବ।
ଆଚ୍ଛା ହଉ। ସାଙ୍ଗମାନେ, ଖାଇଦେବା, ବହୁତ ଜୋର ଭୋକ ବି ଲାଗିଲାଣି। ତ ସାଙ୍ଗ ପିଇକି ଟିକେ ଶୋଇ ପଡ଼ିଥିଲୁ। ଏଇଟା ଆମ ବିଲ୍ଡିଂ, ଆମେ ଯାଉଛୁ ଏବେ ଟିକେ ପାର୍କ ଟିକେ। ଫ୍ଲୋରଟା ହେଉଛି ସେଭେନ୍ଥ ଫ୍ଲୋରରେ। ଆଉ ଏତେ ଜୋର ସେ ପବନ, ମାନେ ତଳକୁ ଆସିଲୁ, କିଛି ବି ପବନ ହିଁ ଜଣା ପଡୁନି। ସନ୍ଧ୍ୟା 7ଟା ଲାଗୁଛି ଯେମିତି ଆମର ଏଇଠି ଗୋଟେ ଦିଟା ହେଇଛି।
ଦିଟା ଭଳିଆ
କେତେ ଖରା ଦେଖନ୍ତୁ ପଡ଼ିଛି। ପାର୍କରେ ବହୁତ ଲୋକ ବସିବେ, ଉଠିବେ, ଖିଆ ପିଆ। ସଟରଡେରେ ପୁରା ପାର୍କ ଏଠି ଫୁଲ୍ ଥାଏ, ସଣ୍ଡେରେ ପୁରା ଖାଲି। ଲୋକ ଟିକେ ଟାଇମ୍ ସ୍ପେଣ୍ଡ ଏଠି ବେଶୀ ପାର୍କରେ କରିବା ପାଇଁ ପସନ୍ଦ କରନ୍ତି।
ଏଇଠି ବୁଲିବା।
ଖରା ପଡ଼ିଛି ପାର୍କରେ। ପାର୍କର ଭ୍ୟୁ ସାଙ୍ଗ। ଆଉ ଏଇଟା ସାଙ୍ଗମାନେ ଆମ ଘର ପାଖରୁ ମାତ୍ର 5 ମିନିଟ୍ର ହିଁ ରାସ୍ତା। ଇଚ୍ଛା ହେଲେ ଆମେ ପଳେଇ ଆସୁ। ଏ 2 ଦିନ ମାତ୍ର ଖରା ହେଇଥିଲା, 33 ଡିଗ୍ରୀ ସେଲସିୟସ୍ ଥିଲା ଏଠି ଟେମ୍ପରେଚର। ଥିଲା ପୁରା ଯେମିତି ପୋଡ଼ିଗଲା ଭଳିଆ, କାହିଁକି ନା 6-7 ମାସ ତଳେ ଆମେ ଆସିଛୁ ଏଠିକି, ବହୁତ ହିଁ ଥଣ୍ଡା ଥିଲା। ଯେତେବେଳେ ଏତେ ଖରା ହେଲା, ମାନେ ବହୁତ କଷ୍ଟ ଲାଗିଲା। ଆମେ ଏତେ ଇଏରେ ଓଡ଼ିଶାରେ କେତେ ଟେମ୍ପରେଚର ଅଛି। କ୍ୟାପ୍ ପିନ୍ଧିଛି ମୋର, ଥଣ୍ଡା ପବନରେ ନାକରୁ ପାଣି ବାହାରି ଯାଉଛି। ସବୁବେଳେ ଏଠି ଥଣ୍ଡା ନା କେତେ ଆପଣ ଆଉ ଯେତେ ଟ୍ରାଏ କରିବେ କି ବିନା ଜ୍ୟାକେଟ୍, ବିନା ସ୍ୱେଟର, ବିନା ହୁଡ଼ିରେ ଆପଣ ବାହାରକୁ ଯିବା ପାଇଁ କେବେ ବି ପସିବଲ୍ ହିଁ ନୁହଁ। ଲୋକମାନେ ଖେଳା ଖେଳି ବି କରୁଛନ୍ତି ପ୍ରାୟ ଏଠି। ଇଣ୍ଡିଆନ୍ସ ବହୁତ ଲୋକମାନେ ଏଠିକି ବି ଆସନ୍ତି। ଏୟାରବିଏନବିରେ ଆମେ ଏତେ ଘର ଦେଖିଥିଲୁ। ଆମର ଡେଲି କାମ ହେଲା ଅଫିସରୁ ବି ଆସିଲା ପରେ ଆମେ ଘର ଦେଖିବାକୁ ପଳଉ। ବହୁତ ଘର ଦେଖିଛୁ, ଲାଇକ୍ ଆମେ 12ଟା 13ଟା ଘର ତ ନିହାତି ଦେଖିଥିବୁ। ଆଉ ସେ ଟାଇମ୍ରେ ବହୁତ ଆମେ ଟ୍ରାଏ ବି କଲୁ କି ବହୁତ ସାରା ଭିଡ଼ିଓଜ୍ ମୁଁ ବନେଇବି, ମାନେ ଦେଖେଇବି କେମିତି କ'ଣ ଘର। ଏଇ ଚ୍ୟାନେଲରେ ଆମେ ଘରର ବି ଲଙ୍ଗ୍ ଭିଡ଼ିଓ ବି ଆଣିବି ମୁଁ, କେମିତି ଆମ ଘର, କେମିତି କ'ଣ ଆମେ ରହୁଛୁ, 1 BHK ଘର କେତେ କ'ଣ କଷ୍ଟ, ସବୁ ଜିନିଷ ଆମେ ସେୟାର କରିବୁ ଆମ ଓଡ଼ିଆ ଚ୍ୟାନେଲରେ। ଅଲରେଡ଼ି ଆମର ହିନ୍ଦୀ ଚ୍ୟାନେଲରେ ଆମେ ପୋଷ୍ଟ କରିସାରିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ ବକ୍ସରୁ ଆମ ହିନ୍ଦୀ ଚ୍ୟାନେଲର ଲିଙ୍କ୍ ବି ଆପଣ ପାଇଯିବେ। ଆମେ ରହୁଥିଲୁ ସେଇଠୁ ତ ଆମେ ଡେଲି ଟ୍ରାଭେଲ୍ କରୁ କି ଆମେ କେଉଁ ଘର ଦେଖିବା, କେଉଁ ଘରେ ଆମକୁ ସବୁ ପ୍ରକାର ଜିନିଷ ମିଳେନି, ଲାଇକ୍ ପାଣିର ସିଷ୍ଟମ୍ ହେଲା କି ବାଥରୁମ୍ର ପ୍ରୋବ୍ଲେମ୍ କିଛି ଥିବ, କିଚେନ୍ ପ୍ରୋବ୍ଲେମ୍, ୟା ଫିର୍ କିଛି ଆମକୁ କମ୍ୟୁନିକେସନ୍ ପାଇଁ ପ୍ରୋବ୍ଲେମ୍ ଥିବ, ତାଙ୍କ ଅଫିସ୍ ପାଇଁ ପ୍ରୋବ୍ଲେମ୍ ଥାଏ। ଏମିତି ହେଇକି ଆମେ ବହୁତ ଘର ସ୍କିପ୍ କରିଛୁ। ଆଉ ଏଇ ଘରଟା ବି ଆମେ କେବେ ଭାବିନଥିଲୁ କି ଆମେ ନେବୁ ବୋଲି, ବଟ୍ ଏ ଜାଗାଟା ଏତେ ସୁନ୍ଦର, ମାନେ ଆମକୁ ବହୁତ ଲୋକ ମନା ବି କରିଛନ୍ତି କି ଜାଗା ନିଅନି ବୋଲି। ମାନେ କିଛି ଲୋକ ଆମକୁ ଜାଣିଥିଲେ ତ ସେମାନେ ଆମକୁ ମନା କରିଛନ୍ତି, ଦେଖିଛନ୍ତି ତ ମନା କଲେ। ବଟ୍ ଆମେ ରହିଲା ପରେ ଏଇ ଜାଗାର ଭ୍ୟାଲ୍ୟୁ ଆମେ ଜାଣିପାରିଲୁ ନା।
ରାଇଟ୍। ଡରୁଥିଲୁ କାହିଁକିନା ବହୁତ ଲୋକ କହିଲେ ବହୁତ କ୍ରାଇମ୍ ହୁଏ ଏରିଆରେ, ବଟ୍ ଆମେ ଆସିବାର ଆଜିକି ବୋଧେ 7 ମନ୍ଥସ୍ ହେଇଗଲାଣି, ବଟ୍ କେବେ ଏମିତି ଇସ୍ୟୁଜ୍ କେବେ ଆମ ଆଖି ଆଗକୁ ଆସିନି। ଇଭେନ୍ ରାତି 10ଟା 11ଟାରେ ବି ଆମେ ବୁଲୁ।
ବାହାରକୁ, ହଁ।
ତ ସେମିତି କିଛି ଇସ୍ୟୁଜ୍ ଦେଖାଯାଇନି ଆଉ, ବଟ୍ ଆଉ ବହୁତ ବଢ଼ିଆ ଏରିଆ କମ୍ୟୁନିକେସନ୍ ପାଇଁ। ଏଠି ଏ ଏରିଆ ସିଲେକ୍ଟ କରିବାର ବି ମେନ୍ ରିଜନ୍ ହେଉଛି ମୋ ଅଫିସ୍ ପାଇଁ ଏଇଟା ବହୁତ ପାଖ, ଲାଇକ୍ କମ୍ୟୁନିକେସନ୍ ପାଇଁ ମୋତେ ବହୁତ ଇଜି ହେଉଛି। ଇଭେନ୍ ଲାଇକ୍ ଆମେ ଟାଉନ୍ ସେଣ୍ଟରରେ ଅଛୁ, ସବୁକିଛି ଆମ ହାତ ପାଖରେ। ଲେଟ୍ସ ସେ ଜିମ୍ ଗ୍ରୁପ୍, ଜିମ୍ ହେଇଗଲା, ଆପଣଙ୍କର ସପିଂ ସେଣ୍ଟର୍ସ ହେଇଗଲା, ସବୁକିଛି ଆମ ହାତ ପାଖରେ।
ସବୁ କିଛି। ତ ଆମେ ଯେଉଁଠି ରହୁଥିଲୁ, ମାନେ ଯେଉଁ ଏୟାରବିଏନବିରେ, ସେଇଠୁ ଆମକୁ ଏତେ ପ୍ରୋବ୍ଲେମ୍ ହୁଏ ଟ୍ରାଭେଲ୍ କରିବା ପାଇଁ। ଗୋଟେ ନର୍ମାଲ୍ ଯଦି ଆମେ କ୍ଷୀରଟେ ଆଣିବାକୁ ବି ଯାଉନା।
15 କିଲୋମିଟର ନୁହେଁ, 15 ମିନିଟ୍।
ସରି, 15 ମିନିଟ୍ର, 15 ମିନିଟ୍ ଚାଲିକି ଯାଅ।
ରାଇଟ୍, କାହିଁକିନା ହଁ, ସେଇଟା ବହୁତ I think town ସେଣ୍ଟରରୁ ଟିକେ ଦୂର ଥିଲା ଆଉ ଯେହେତୁ ରେସିଡେନ୍ସିଆଲ ଏରିଆ ଥିଲା, ଆମକୁ କାଫି ଚାଲିବାକୁ ପଡ଼େ, କାରଣ ମ୍ୟାକ୍ସିମମ୍ ଆପଣଙ୍କ ପାଖରେ ପବ୍ଲିକ୍ ଟ୍ରାନ୍ସପୋର୍ଟ
ସାଙ୍ଗମାନେ, ତାପରେ ଏଠି ଆମେ ଚାଲିଛୁ, ଏବେ ଖାଲି ଚାଲୁଛୁ।
Is best exercise.
ହଁ, ଏକ୍ସରସାଇଜ ଭଲ।
ତ ଯେତେ ଚାଲିବେ ସେତେ ଭଲ।
ହଁ, କହୁଛ ନା ଏଇଟା ଜାମୁକୋଳି ଗଛ, ଏଇଟା ଜାମୁକୋଳି ଗଛ ନୁହଁ ହେଲା। ଜାମୁକୋଳିର ପତ୍ର କିଛି ଅଲଗା ଥାଏ। ଦେଖ ଦେଖ ଦେଖ, ଏଇ ଦେଖ, ଏଇଟା ଜାମୁକୋଳି ସାଙ୍ଗମାନେ, ଏଇଟା ଜାମୁକୋଳି, ଏଇଟା ଜାମୁକୋଳି ନୁହଁ।
ଜାମୁ କୋଳି ଭଳିଆ ଦେଖା ତ ଯାଉଛି।
ଦେଖ,
ଦେଖା ତ ଯାଉଛି ସେଇଭଳି।
ତମେ ଖାଇବ?
ନା ନା।
ତମେ ଗୋଟେ ଖାଅ, ମୁଁ ଗୋଟେ ଖାଇବି। ଏଇ ଫାଡ଼ି ଥିଲେ ଆମେ ଦେଖିଥାନ୍ତେ। ବାଡ଼ି ଫାଡ଼ି ଥିଲେ
ହଁ, ଟିକେ ଢେଲା ଫୋପାଡ଼ୁନ। ହେ, ତଳୁ ଗୋଟେ ଖାନି।
ଟେଷ୍ଟ କଲେ ଜଣା ପଡ଼ିବ।
ନାଇଁ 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 ନାଇଁ, ଟେଷ୍ଟ କଲେ ଜଣା ପଡ଼ିବ।
ପାରିବିନି କାହିଁକି?
ନା ନା ନା।
ମାନେ ଏଇଟା ଦେଖିଲେ ଏଇଟା ଜାମୁକୋଳି ନା କ'ଣ? ଏଇଟା ଜାମୁକୋଳି ନୁହେଁ, ଏଇଟା ଦେଖନ୍ତୁ ହେଲା, ଏଇଟା ଜାମୁକୋଳି। ଖାଇବି ଯଦି ଜଣା ପଡ଼ିବ।
ହଁ, ତଳୁ ଗୋଟେ ଖା।
ତଳୁ ଗୋଟେଇକି ମୋ ହାତରୁ ସଫା କରିସାରିଲି। ଛୁଆବେଳୁ ଆମେ କେତେ କ'ଣ ତଳୁ ଗୋଟେଇକି ଖାଇନେ ସାଙ୍ଗମାନେ। କ'ଣ ତଳୁ ଗୋଟେଇ ଖାଇଲେ ଖରାପ ହେଇଯାଉଛି?
ସେଇ ତ।
ନାଇଁ ନାଇଁ, ଖରାପ, ତଳୁ ଗୋଟେଇକି ଖାଇବା କଥା ନୁହଁ। କେତେ ଜୀବଜନ୍ତୁ, ପକ୍ଷୀ, ବଲ୍ ଫଲ୍ ଥିଲେ ଆମେ ଆଣିକି ଏଠି ଖେଳିଥାନ୍ତେ।
ହୁଁ, ଠିକ ଠିକ।
ନାଇଁ, ନେକ୍ସଟ ଟାଇମ୍ ଆମେ ଆସିକି ଏଠି କ୍ରିକେଟ ଖେଳିବା।
ବ୍ୟାଡମିଣ୍ଟନ ଖେଳିବା।
ହୁଁ।
ଏଠି ଛୋଟ ଛୋଟ ଗୋଲ ପୋଷ୍ଟ ଲଗେଇକି ଦେଖ ତମେ, ଫୁଟବଲ ଖେଳୁଛନ୍ତି ଛୋଟ ପିଲା, ଦେଖୁଛ ନା କେତେ ଛୋଟ।
ଏଠି ମାନେ ଖରା ଟାଇମ୍ ହେଇଛି, ଆପଣ ଦେଖିପାରୁଥିବେ ଏତେ ସୁନ୍ଦର ଲାଇଟ୍, ମାନେ ସନ୍ଧ୍ୟାରେ ନା ଏତେ ବଢ଼ିଆ, ମାନେ ପାର୍କ ସାରା ପୁରା ଲାଇଟ୍ ପୁରା। ପଛଆଡ଼େ ଆପଣ ଦେଖିପାରୁଥିବେ ପୁରା, ଦେଖନ୍ତୁ କେତେ ଲାଇନ୍ ପୁରା ହେଇକି ଲାଇଟ୍ ମାନେ ଏଇଠି ଲାଗେ। ମୋ ସ୍ୱାମୀ ଯାଇକି ସେଠି ବସି ପଡ଼ିଲେଣି, ଥକିଗଲେ ସିଏ। ଆମର ଶନିବାର ଥିଲା ନା, ତ ଆଜି ଆମର ଲେଗ୍ ଡେ ଥିଲା, ଏକ୍ସରସାଇଜ ଆମେ କରିଛୁ, ତ ସେଥିପାଇଁ ବେଶୀ ଟିକେ ଚାଲି ହଉନି, ମାନେ ଟିକେ ଥକା ଲାଗୁଛି, ଲେଗ୍ର କରାହେଇଛି ନା ତ।
କେମିତି ଲାଗୁଛି ଟିକେ ଭିଟାମିନ୍ ଡି ମିଳିଯାଆନ୍ତା କି, କାରଣ ଭିଟାମିନ୍ ଡି ର ଡେଫିସିଏନ୍ସି ଏଠି ବହୁତ। ଖରା କେବେ ଆମକୁ ମିଳେନି।
ମେଡ଼ିସିନ ମେଡ଼ିସିନ ନେଇକି ଆସିଛେ ନା, ଭିଟାମିନ୍ ଡି ର ମଲ୍ଟି ଭିଟାମିନ୍ ଟାବଲେଟ୍।
ମଲ୍ଟି ଭାଇଟାମିନ୍ସ ଆମେ ବହୁତ ସାରା ନେଇକି ଆସିଛୁ, ବଟ୍ ନ୍ୟାଚୁରାଲ ଭାଇଟାମିନ୍ସ।
ଆମେ ସେଇଠି ବସିଥାନ୍ତେ ନା, ଏଇଠି କାଇଁ ବସିଲ?
ସେଠି ଖେଳୁଛନ୍ତି ପିଲା।
କାଇଁ ଏଇଠି ସେଇଠି କ'ଣ ଖେଳୁଛନ୍ତି?
ହଁ, ଚାଲୁନ।
ଏଇଠି ଗୋଟେ ମଝି କୋଳି ଧର, ଏଇଠି ସାଇଡ୍ରେ ବସିବା।
କାହିଁ ତ ସେଠିକି ଚାଲୁନ ମଝିକି।
ଲୋକ ଏଇଠି ମାନେ ଶୋଇଥିବେ।
ସେଠିକି ଚାଲୁନ।
ନାଇଁ, ସେଇଠି ଭଲ ଲାଗୁନି, ଏଇଠି ହିଁ ବସିଲେ ଭଲ ଲାଗିବ।
ହଁ, ଏଇଠିକି ଆସ।
ଏ ଦେଖନ୍ତୁ, ଏଠି ତ ସାଙ୍ଗମାନେ ଏଠି ଲୋକ ଆସିକି ଶୋଉଥିବେ। ଗୋଟେ ଭଲ ଜାଗା ଚୁଜ୍ କର।
କାଦୁଅ କାଦୁଅ।
ହଁ, କାଦୁଅ ଲାଗୁଛି। ମେ ବି ଟିକେ ଯୋଉ ବର୍ଷା ହେଇଯାଇଥିଲା, ସାଂଘାତିକ ବର୍ଷା, ତ ସେଥିପାଇଁ ତଳେ ବି ବସିବା ପାଇଁ ବି ମାନେ ଇଏ ଲାଗୁଛି, କାହିଁକିନା ପୁରା ଓଦା ହେଇଯାଇଛି, କାଦୁଅ ପୁରା ହେଇଯାଇଛି, ମାନେ ତଳଟା ପୁରା କାଦୁଅ ହେଇଯାଇଛି, ତ ବସିବା ପାଇଁ ବି ମାନେ ଭଲ ଲାଗୁନି। ଆମେ ଦେଖୁଛୁ ଗୋଟେ ଭଲ ଜାଗା କୋଉଠି, ସେଇଠି ହିଁ ବସିବୁ। ବେଳେ ବି ଏଇଠିକୁ ଆସୁ, ମାନେ ଏବେ ଏଠି ସନ୍ଧ୍ୟା 7:30 ହେଇଗଲାଣି, ମାନେ ଆଖି ପୁରା କ'ଣ ହେଇଯାଉଛି, ହେଲା ଏଠି ବସି ହଉନି, ଏତେ ଜୋରେ ଖରା। ମାନେ ଖରାଟା ଭଲ ଲାଗୁଛି, ବଟ୍ ବହୁତ ଜୋରସେ ଖରା ପଡ଼ିଛି।
ହଁ।
ତ ଆମେ ନା ଏଇ ଟାଇମ୍ରେ ଭାବୁ କି ଆମେ ଘରେ କାହାକୁ ଗୋଟେ ଫୋନ୍ କରିବୁ ଆଉ ଘରେ ଆମେ କଥା ହବୁ କାହା ସାଙ୍ଗରେ କଲ୍ କରିକି, because ଦିନ ସାରା ଧର ଆମେ ବ୍ୟସ୍ତ ଥାଉ, ତ କଲ୍ରେ କଥା ହେଇ ହୁଏନି। ତ ଏଇ ଟାଇମ୍ରେ ଆମେ ଭାବୁ କି ପାର୍କକୁ ଯିବା, ଆରାମସେ କଲ୍ କରି କଥା ହେବା। ବଟ୍ ଭାବନ୍ତୁ ଏଠି 7:30 ମାନେ ଇଣ୍ଡିଆରେ କେତେଟା ହେଇଥିବ?
12ଟା।
ଇଣ୍ଡିଆରେ 12ଟା କି 12ଟା କି 12:30 ହେଇଥିବ, ନାଇଁ?
12। 12ଟା।
12ଟା, ମାନେ ଇଣ୍ଡିଆରେ 12ଟା ହେଇଛି। ମାନେ କାହାକୁ ଆମେ କଲ୍ କରିବୁ, କାହା ସାଙ୍ଗରେ କଥା ନା ଘର ଲୋକଙ୍କ ସହିତ କଥା ବି ହେଇ ହେବନି।
ମଧ୍ୟରାତ୍ର।
ତ ମାନେ ବାସ୍ ବସିକି ମାନେ ଆମେ ସେଇଟା ଭାବୁଥାଉ କି because ଏବେ ତ ମାନେ ଏବେ ଏଠି ଆପଣଙ୍କର ସମର ସିଜନ୍ ଚାଲିଛି, ତ ସେଥିପାଇଁ 4 ଆୱାରର ଡିଫରେନ୍ସ ଏବେ ଚାଲିଛି।
4.5 hours.
ହଁ, ତ 4.5 ଘଣ୍ଟାର ଏଠି ଡିଫରେନ୍ସ ଚାଲିଛି। ବଟ୍ ଆମେ ଯେତେବେଳେ ଡିସେମ୍ବରରେ ଆସିଲୁ ଏଠିକି, କେତେ ଥିଲା? 5-6 ଘଣ୍ଟାର, ନାଇଁ?
5.5 ଘଣ୍ଟା, 5 ଘଣ୍ଟା।
ହଁ, 5-6 ଘଣ୍ଟାର ଡିଫରେନ୍ସ ଥିଲା ସେଇ ଟାଇମ୍ରେ। ତ ଏବେ ଆମେ କଥା ହେଇପାରୁଛୁ, ବଟ୍ ଏଇ ଟାଇମ୍ରେ ମାନେ ଦେଖିପାରୁଥିବେ ଏତେ ବଢ଼ିଆ ସନ୍ଧ୍ୟା ଟାଇମ୍ରେ ଆମେ ଟିକେ ଫ୍ରି ହେଲେ କଥା ହେବୁ ବୋଲି, ସେଇ ଜିନିଷଟା ଏଇଠି ହେଇପାରୁନି। ତ ବାହାର ଦେଶରେ ରହିବା ଯେତିକି ଭଲ, ତାଠୁ ବି ଅଧିକ ଘରକୁ ଆପଣ ବହୁତ ମିସ୍ କରିବେ। ବାପା ମାଆଙ୍କଠୁ, ଫ୍ୟାମିଲିଠୁ ଦୂର, ସମସ୍ତଙ୍କଠୁ ଦୂରରେ ଆମେ ରହିଛୁ। କେତେବେଳେ ନିଜ ଇଚ୍ଛାରେ ଆମେ କଲ୍ ବି କରିପାରିବୁନି, ନାହିଁ ସେମାନେ ଆମକୁ କଲ୍ କରିପାରିବେ, ଟାଇମ୍ ଡିଫରେନ୍ସ ପାଇଁ।
ବାକି ଟାଇମ୍ରେ ତ ଆମେ କଥା ହେଇପାରୁଛୁ, ବଟ୍ ଏଇସବୁ ଜିନିଷ ନା ମାନେ ବହୁତ ମ୍ୟାଟର୍ କରେ। ତ ସାଙ୍ଗମାନେ, ଯଦି ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ଡେଫିନେଟଲି କରିକି ଯିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ଏମିତି ଭଲ ପାଇବା ବି ଆମକୁ ଦେବେ। ନେକ୍ସଟ ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ। ଟାଟା।